Welcome to my channel Kajal Kriti. Friends, ଆଜି ହେଉଛି ଏପ୍ରିଲ 2। ଆମେ ଆସି ପହଞ୍ଚିଗଲୁ ଦିଦି ନମ୍ବର ଅଡ଼ିସନରେ। ଏଠି ମୁଁ ସବୁ ଫିଲ୍ଅପ୍ କରିଦେଇଛି। ଏବେ ଆମେ ଯିବା, ଆପ୍ଲାଏ କରିବା। କେତେବେଳେ କ'ଣ ଟାଇମିଂ ଆସୁଛି ଦେଖିବା। ଦେଖିଲା ପରେ କ'ଣ ହେଉଛି ଅଡ଼ିସନରେ ଜଣାପଡ଼ିବ।
ମତେ ଟିକେ ଦେଖଉନ।
ଆମେ ଆସିଛୁ ଦୁଇ ଯା ସ୍ପେସିଆଲ। ଇଏ ହେଲେ ନିକି, ସେ ଏବେ ବହୁତ ଦିନ ବ୍ଲଗ୍ ବନେଇ ନାହାନ୍ତି।
ହୁଁ, ମୋ ବ୍ଲଗ ନାଁଟା ହେଉଛି ସମୀର ନିକି।
ତ କ'ଣ କହିବ?
ପ୍ଲିଜ୍ ସାଙ୍ଗମାନେ ଯିଏ ଦେଖୁଥିବେ, ମୋତେ ବି ସବସ୍କ୍ରାଇବ୍ କରିଦେବେ ଟିକେ। ଆଜି ଆମେ ଦିଦି ନମ୍ବର ୱାନ୍କୁ ଆସିଛୁ, ଦେଖାଯାଉ କ'ଣ ହେଉଛି।
ଆମେ ଆଜି ଯାହା ଯାହା
ଯଦି କ୍ୱାଲିଫିକେସନ୍ ହେଉଛି ତ ଆପଣଙ୍କୁ ଜଣେଇବୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଅଡ଼ିସନ୍ ଦେଇକି କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଥିଲା ଅଡ଼ିସନ୍।
ଭଲ ଥିଲା ନା? ହେଲେ ସିଲେକ୍ଟ?
ହଁ, ତମେ ବହୁତ ବଢ଼ିଆ କହିଲ।
ମୁଁ ଭଲ କହିଲି?
ହଁ।
ଠିକ୍ ଅଛି, ତାଙ୍କେ କହିଛନ୍ତି ନା ସ୍ପେଶାଲ ଆଇଟମ୍ ଧରିକି ଯିବାକୁ।
ହଁ।
ଭଗବାନ ଦୟାରୁ ସିଲେକ୍ଟ ହେଇଯିବା, ଯିବା ଆଉ।
ଯଦି ହେଇଯାଉଛି ସିଲେକ୍ଟ, ଆମେ ପୁଣି ଯିବୁ ଭୁବନେଶ୍ୱର।
ସେମିତି କିଛି ନାହିଁ, ସିଲେକ୍ଟ ହେଲେ କ'ଣ ନହେଲେ କ'ଣ, ଆମେ ତ ଗୋଟେ ଜାଣିବାକୁ ପାଇଲେ ନା।
ବହୁତ ବଢ଼ିଆ କୋଶ୍ଚିନ୍ ପଚାରୁଛନ୍ତି, ଯାହା ବି ସବୁ କହିବା କଥା।
ଅଡ଼ିସନ୍ ଆସିକି। ସାର୍ ମ୍ୟାମ୍ ବହୁତ ଭଲ ବି।
ଲିପି ଦିଦି ଆସିଥିଲେ ଆଉ ଟିକେ ବହୁତ ବଢ଼ିଆ ଲାଗିଥାନ୍ତା, ବଟ୍ ସେ ଆସିଲେନି।
ଆପଣ
ଆମେ ତାଙ୍କୁ ବହୁତ ମିସ୍ କରୁଛୁ ଏଠି।
ଦେଖନ୍ତୁ କେତେ ଜଣ କେତେ। ଆମେ ଆସିଲୁ 12ଟା, 12:30ରେ।
12ଟା ଅଧେ, ହଁ, 12ଟା ଅଧେ ହେଇଗଲାଣି ଆସିଲା ବେଳେ।
ଟାଇମ୍ ହେଲାଣି 2:16।
ଆହୁରି 5ଟାରେ ଅଡ଼ିସନ୍ ହବ। ହଁ, ଇଏ ହେଲା ଆମ ଲିପି ଦିଦି। ସେ ତ ଆସିନାହାନ୍ତି, ଆମେ ତାଙ୍କୁ ବହୁତ ମିସ୍ କରିଥିଲୁ। ହଉ, ବଟ୍ ଯଦି ବି ସିଲେକ୍ସନ୍ ହେଇଯାଉଛି ତ ଭୁବନେଶ୍ୱର ଗଲେ ଦେଖା ହବ।
ତ ଲିପି ଦିଦି ସାଙ୍ଗରେ ନିଶ୍ଚୟ ଦେଖା କରିବୁ ଆମେ।
ଆମର ଅଡ଼ିସନ୍ ସରିଲା, ଆମେ ଏବେ ଚାଲିଲୁ ଘରକୁ। ସରିଲା।
ଆଉ ଅଡ଼ିସନ୍ ସରିଲା, ସିଲେକ୍ସନ୍ ହେଲେ ଯିବୁ, ଆପଣମାନେ ଦେଖିବେ ତ। ଆଉ ଏବେ ଆମେ ଯାଉଛୁ ଘରୁ, ଜୋର ଭୋକ ଲାଗିଲାଣି।
ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଆମେ ସକାଳୁ ସକାଳୁ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରି ପଳେଇ ଆସିଲୁଣି। ଆଜି ଆମ କୃତିକା ମାମାର ରିଜଲ୍ଟ ବାହାରୁଛି। ମାମା ଆସିଲୁ। ଆମେ ତାଙ୍କୁ ସ୍କୁଲ ଯାଇଥିଲୁ, ସ୍କୁଲ ଯାଇ ମାର୍କସିଟ୍ ଧରିକି ପଳେଇ ଆସିଲୁ। କୃତିକା ମାମା ଆସିଲାଣି। ମାମା, ଭଲ ଅଛି ଏକ୍ଜାମ? ଏ ଗ୍ରେଡ୍ ଅଛି କୃତିକାର। ପଢାପଢି ତ କରିନି, ଦୁଷ୍ଟ ହଉଛି। ମାମା, ତମର କ୍ଲାସ ଫଟୋ ଦେଖିଲୁ କାଢିକି ଟିକେ, ଗ୍ରୁପ ଫଟୋ। କୃତିକା ମାମାର ମାର୍କସିଟ୍ ଇଂଲିଶରେ ଅଛି 100ରୁ 98, ଆଉ ହିନ୍ଦୀରେ ଅଛି 100ରୁ 86। ହିନ୍ଦୀରେ ଟିକେ କମିଯାଇଛି। ଓଡ଼ିଆରେ 96 ରଖିଛି 100ରୁ। ମ୍ୟାଥରେ 96.5, ଇଭିଏସ୍ରେ 82 ଅଛି, ବହୁତ କମିଯାଇଛି। A2 ପୋଜିସନକୁ ପଳେଇ ଆସିଛି। ଆଉ ତାର ସବୁଠୁ ଭଲ ହେଇଛି କମ୍ପ୍ୟୁଟର, ଜିକେ, ମୋରାଲ ସାଇନ୍ସ 100ରୁ 100 ଅଛି। ଇଏ ହେଲା ଆମ କୃତିକା ମାମାର class photo, section A, Delhi Public Senior Secondary School, principal sir
Section class 1, section A.
ଆଉ ତାର ସବୁ ଫ୍ରେଣ୍ଡ ମାନେ ଏଠି ଅଛନ୍ତି। ଆମ କୃତିକା ମାମା ଏଠି ଅଛି।
ଏଇଠି ଅଛି।
ବହୁତ ଦୁଷ୍ଟ ହଉଛି କ୍ଲାସରେ। ପାଠପଢ଼ା ତ କିଛି ନାହିଁ, ଖାଲି ଦୁଷ୍ଟାମିଆ କରୁଛି। ଚାଲନ୍ତୁ ଦେଖିବା ଆଜିର ପ୍ରୋଗ୍ରାମ ସବୁ କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଇଏ ହେଲା ମୋ କୃତିକା ମାମା। ହାଏ ଫ୍ରେଣ୍ଡସ୍ କହ।
Hi friend.
Friend, ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ଆଇଟମ୍ କରିବା, ଯାହାର ନାମ ହେଲା ସାରୁ ଖସଖସ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି।
Oh no.
ଆସନ୍ତୁ ଦେଖିବା, ସାରୁରେ ଗୋଟେ ନୂଆ ରେସିପି ବନେଇବା। ଏଇ ଆଇଟମଟି ଆମ ସେ ମୋତେ କହିଛି ବନେଇବା ପାଇଁ, ତ ମୁଁ ଆଜି କରୁଛି। ଦେଖାଯାଉ କ'ଣ ହବ, ଟେଷ୍ଟ ଲାଗିବ ନା ନାହିଁ। ଭଲ ଲାଗିବ ତ ଭାବୁଛି, ଟେଷ୍ଟି ହିଁ ହବ, କାହିଁକିନା ମାମାର ଆଇଡ଼ିଆ ଏଇଟା। ତା ନାଁ କ'ଣ ମାମା? ସାରୁ ଖସଖସ, ଆରବି
ସାରୁ।
Oh my god.
ଯାହା କହନ୍ତି ଆରବି ମସଲା। ତ ଆସନ୍ତୁ ଦେଖିବା, ମୁଁ ବି ବନଉଛି। ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିପାଇଁ ନେଇଛି 2ଟା ସାରୁ।
ସାରୁ।
ଏହାକୁ ଆମେ ଭଲ ଭାବରେ କାଟିଦେବା। ଦେଖନ୍ତୁ, ଏଠି ମୁଁ ସାରୁକୁ ସବୁ ଭଲ ଭାବରେ କାଟି ଦେଇଛି। ମୁଁ ସାରୁକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକି ଏହାକୁ ଟିକେ ଫ୍ରାଏ କରିଦେବା। ମୁଁ ହଳଦୀ ଗୁଣ୍ଡ ପକେଇ ଦେଇଥିଲି, ଟିକେ ଲୁଣ ଆଡ଼୍ କରିଦେଲି। ସବୁକୁ ମିକ୍ସ କରିଦେବା। ଏଠି ଆମର ଲୁଣ ହଳଦୀ ସବୁ ମିକ୍ସ ହେଇଯାଇଛି ସାରୁ ସହିତ। ଏହାକୁ 5 ମିନିଟ୍ ରଖିକି ଅଳ୍ପ ତେଲ ଦେଇକି ଫ୍ରାଏ କରିଦେବା। ଆମର ଏଠି କରେଇରେ ତେଲ ଗରମ ହେଇଗଲାଣି। ଆମେ ଏଠି ଯେଉଁ ସାରୁକୁ ଗୋଳିକି ରଖିଥିଲେ, ଏହାକୁ ବି ଟିକେ ଫ୍ରାଏ କରିଦେବା।
ଏହାକୁ ଅଳ୍ପ ଟିକେ ଫ୍ରାଏ କଲା ପରେ ଏହାର ମସଲା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ଏଠି ସାରୁ ରେସିପି କରିବା ପାଇଁ ଏଠି କଟା ପିଆଜ ଗୋଟେ ନେଇଛି। ଏଠି ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଇଏ ହେଲା ଆମର ଅଦା, ରସୁଣ, ପିଆଜ, ଡାଲଚିନି ସବୁ ମସଲାର ପେଷ୍ଟ କରୁଛୁ ଏଠି। ଏଠି ଆମର ସାରୁ ପ୍ରାୟ ଟିକେ ଫ୍ରାଏ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ
ଗୋଟେ ପ୍ଲେଟ୍କୁ କାଟି ଦେଇଛି ସାରୁ ଗୁଡ଼ାକୁ। ଏବେ ଆମେ ଅଳ୍ପ ତେଲ ଦେବା। ତେଲ ତ ପୁରା ଗରମ ହୋଇ ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଜିରା ଟିକେ ଦେବା। ଜିରାଟା ଭାଜିଗଲାଣି। ଆମେ ଏଥିରେ ରଖିଥିବା କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜ ଟିକେ ଭଲ ଭାବରେ ଫ୍ରାଏ କରିବା।
ଫ୍ରେଣ୍ଡସ୍, ଆମର ପିଆଜ ପୁରା ଭାଜିଗଲାଣି। ଆମେ ଏଠି ରଖିଥିବା ମସଲାକୁ ଏବେ ଆଡ଼୍ କରିଦେବା।
ସବୁ ଯାକ କଣ?
ମସଲା ଟିକେ ପୁରା ଭଲ ଭାବରେ ଟିକେ ଭାଜିବା। ଏବେ ଆମେ ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ରାଗ ଅନୁସାରେ, ଯେହେତୁ ବେଶୀ ରାଗ ଦେହ ପାଇଁ ଭଲ ନୁହଁ ତ ମୁଁ 1 ଚାମଚ ନେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ। ମସଲାଟା ପୁରା ଭାଜିଗଲାଣି। ଆମେ ଏଠି ରଖିଥିବା ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ସାରୁକୁ ଆଡ଼୍ କରିବା। ଏଠି ସବୁ ଭଲ ଭାବରେ ମିଶାଇକି ଫ୍ରାଏ କରିବା। ସାରୁ ମସଲା ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଗରମ ପାଣି ଆଡ଼୍ କରିଦେବା।
ପାଣିଆ ପାଣିଆ କାହିଁକି ହେଲା?
ଟିକେ ରହିଲେ ମୋଟା ହେଇଯିବ ଜଷ୍ଟ।
ମୋଟା ହେଇଯିବ ନା? ଆଇ କଣ କଣ ପକେଇଛ?
ସେ ସବୁ ମସଲା ପଡ଼ିକି ହେଇଛି। ଆଉ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଳ୍ପ ଟିକେ ଲୁଣ ଆଗରୁ ପଡ଼ିଥିଲା ନା, ଆଉ ଅଳ୍ପ ଲୁଣ ଦେବା। ତାପରେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା 1 ଚାମଚ। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସୁଛି। ଏହାକୁ ଆମେ ଅଳ୍ପ ସମୟ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସେ ପୁରା ଭଲ ଭାବରେ ସିଝିବ।
ଏବେ କଣ ପକେଇଥିଲ?
ମସଲା ଗୁଣ୍ଡ ଲାଷ୍ଟ ଆଡ଼୍ କରିକି ଟିକେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଗ୍ୟାସ୍ ଅଫ୍ କରି ଦେଖିବା, ଆମର ହେଇଯାଇଥିବ ସାରୁ ଖସଖସ। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସାରୁ ଖସଖସ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ।
Oh no.
କମେଣ୍ଟ କରି କହିବେ କେମିତି କ'ଣ ହେଇଛି ସବୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହବ।
ଆଉ ଗୋଟେ ନୂଆ ଭିଡ଼ିଓରେ।